ନାଇଁ, ତାଙ୍କର କାଣା?
ଗାମୁଛା ପକେଇ ଦିଅ ମୁଣ୍ଡରେ।
କଣ?
ଆଉ ବୀରେନ୍ଦ୍ର ଖଟେଇ ବୋଲି
ବହୁ ଲକ୍ଷ ଟଙ୍କାର ସୁପାରି ଦେଇକି ଯିଏକି ଆମ ଅଞ୍ଚଳର ଜଣେ ବ୍ୟବସାୟୀ ସୁରତରେ ବସବାସ କରନ୍ତି ଉଗ୍ରପ୍ରସାଦ ସାହୁଙ୍କୁ ହତ୍ୟା ଉଦ୍ୟମ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଏଠି ସିଏ ବନ୍ଧୁକ ଏବଂ ଗଞ୍ଜେଇ କାରବାରରେ ସିଏ ସମ୍ପୃକ୍ତ ଅଟନ୍ତି ଏବଂ ଏଠି କିଛି ପିଲାଙ୍କୁ ପ୍ରଲୋଭିତ କରିକି ତାଙ୍କୁ ବନ୍ଧୁକ ଦେଇକି ସୁରଟ ପଠେଇଥିଲେ, ଯାହାକି ଆପଣମାନେ ଗଣମାଧ୍ୟମରେ ଜାଣିପାରିଥିବେ ଯେ ଜଣଙ୍କୁ ହତ୍ୟା ଉଦ୍ୟମ ହେଇଛି ଏବଂ ସିଏ ଅଳ୍ପରେ ବଞ୍ଚି ଯାଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଗଞ୍ଜାମ ଜିଲ୍ଲା ପୋଲିସ, ଗଞ୍ଜାମ SP ମହୋଦୟ ଏବଂ ପୁରୁଷୋତ୍ତମପୁର SDPO ମହୋଦୟ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ସୁରତ ପୋଲିସକୁ ହସ୍ତାନ୍ତର କରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ନିଶ୍ଚିତ ଭାବେ ଏହା ଏକ ଦେଖନ୍ତୁ, ଆମ ଅଞ୍ଚଳ ପାଇଁ ଏହା ଏକ କଳଙ୍କ ଅଧ୍ୟାୟ। ଏଭଳି କୌଣସି ଘଟଣା ଆଜି ଯାଏଁ ଘଟିନଥିଲା। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କଠାରୁ ଚେୟାରମ୍ୟାନ୍ ପଦବୀ ବାହାର କରି ଏବଂ ସିଏ ଆମର ଉପଜିଲ୍ଲାପାଳ ଯିଏକି ଛତ୍ରପୁର ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ଆମେ ବିଜୁ ଜନତା ଦଳ ତରଫରୁ ନିଶ୍ଚୟ ଭାବେ ଆଗାମୀ ଦିନରେ ଆନ୍ଦୋଳନ କରିବୁ, ତାକୁ ତୁରନ୍ତ ଗିରଫ କରାଯାଇ ଜେଲକୁ ପଠାଯାଉ। ନିଶ୍ଚିତ ଭାବେ ଏହା ଆପଣ ଜାଣିଥିବେ, ଭାରତ ଏକ ଗଣତାନ୍ତ୍ରିକ ଦେଶ। ଏଠି ଯେକୌଣସି ବ୍ୟକ୍ତି ଯଦି ଅପରାଧ କରେ ତାଙ୍କୁ ଜେଲ ହିଁ ତାକୁ ଦଣ୍ଡ ଦେବା ଦରକାର। ଆମେ ପ୍ରଶାସନକୁ ନିବେଦନ କରିବୁ ତୁରନ୍ତ ଗିରଫ କରାଯାଉ। ଯଦି ନ ଗିରଫ କରାଯିବ ଆମେ ରାଜରାସ୍ତାକୁ ଯିବୁ। ନିଶ୍ଚିତ ଭାବେ ଆପଣ ଦେଖିଥିବେ 1984 ମସିହାରୁ କବିସୂର୍ଯ୍ୟନଗର ବ୍ଲକ ଗୋଟେ ଅଣକଂଗ୍ରେସ ରାଜନୀତିକ ଭାବେ ପରିଚିତ ସୃଷ୍ଟି କରିଥିଲା। ଏମିତି ଘଟଣା ବହୁ ଚେୟାରମ୍ୟାନ୍ ଆସିଛନ୍ତି, ବହୁ ଅଧ୍ୟକ୍ଷ ଆସିଛନ୍ତି, ଏମିତି ଘଟଣା କେବେ ଘଟିନଥିଲା। ଏହା ଆମ ପାଇଁ ଲଜ୍ଜାଜନକ ବିଷୟ। ଏଇଭଳି ବ୍ୟକ୍ତିଙ୍କୁ ତୁରନ୍ତ ସେଇ ସିଟ୍ରୁ ବାହାର କରିବା ଦରକାର।
ଫାୟାରିଂ ତ ଏମାନେ ଯାଇକିରି କଲେ, ସେ ଲୋକକୁ ଆମେ ଦେଖିଛୁ ଆଜ୍ଞା, ଲୋକକୁ ଦେଖିଲୁ, ଶବଦ ଆଇଲା ସେଇଠୁ ପ୍ରଚାର ହେଲେ ଗୁରୁ ଟିଭିରେ ଆମେ ଜାଣିଲୁ, ଜାଣିଲେ ଯେ ତାକୁ ଫାୟାରିଂ ହେଇଯାଇ ତିନିଟା ଫାୟାରିଂ କରିଛି ସେ ବୀରେନ୍ଦ୍ର ଖଟେଇ। ସେ ତାଙ୍କର କ'ଣ ଥିଲା ଆଜ୍ଞା ଆମେ ସେଟା ଜାଣିଛୁ କି? ଆଗର କ'ଣ ବୃତ୍ତାନ୍ତ ଥିଲା ତ ଆମେ ଜାଣିନୁ ନା। ଆଉ ଫଟେଇକି ତା ନାଁ ତ ସୁରାଟରୁ ଆସିଲା ଫୋନ ଗେଜେଟ୍ ଆଉଟ୍ ହେଲା, ଆମେ ଜାଣିଲୁ, ଜାଣିକି ଆମେ କାନ୍ଦି ବୋବିକିରି ଅଛୁ, ଆଉ ଆମେ ଯାଇପାରୁ ଟାଟା ନା ତା ସେ ଯେଉଁ ଚେନ୍ ମାନେ କ'ଣ ଅଛି ପରା ବୋଲି କହୁଛନ୍ତି, ହେଲେ ଆମେ ସେ ବ୍ଲକ ଚକୁନୁ।
ସିଏ ଦୋକାନ ମୋକାନ କରିକିରି ଅଙ୍ଗିତ କରିକିରି କାମ କରିକି ରହୁଥିଲା ସୁରାଟରେ। ଏଠି କଲା ସେଇ ନଣ୍ଡା ଖଟିଆ କରିଛି, ସେଇ ଜାଗା ମୋ ପୁଅକୁ ମାରିଛି, ସେଇ ଜାଗା ଗାଁ ବନ୍ଦିଆ କରିଛି, ସେଇ ଜାଗା ମୋ ପୁଅକୁ ନାତିକି ଆଉଥରେ ମାରିଛି। ସିଏ ନଣ୍ଡା ଖଟେଇ ଚୋରମାନ ହେଇଛି ଗାଁରେ। ଏଇ ତ ମୋ ପୁଅଠୁ ବିରୋଧ ହେଇଛି, ଆଉ ପୁଅକୁ ମାରିକିରି ଆଉଥରେ ନା ପିଲାମାନଙ୍କୁ ଧରିଛି, ଆଉ ପିଲାମାନଙ୍କୁ ଧରିକିରି ପିଲାମାନଙ୍କୁ ଖାଲି ମାରିଗଲି କହିକିରି ମୁଁ ଗାଁ ବନ୍ଦିଆ କଲା। ଗାଁ ବନ୍ଦିଆ କରିକି ଆଉଥରେ ଏଇଠି ମୋ ପୁଅ ମୋ ନାତି ସୁରାଟକୁ ପଳେଇଲୁ, ସୁରାଟରେ ପାର୍ଟି କରିଛି। ଆଉ ସୁରାଟ ଆଗ ଲୋକ ପଠେଇକିରି ଟଙ୍କା ଦେଇକିରି କରିଛି।